ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଭଲ ଅଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଏଠି ପାଟିତୁଣ୍ଡ କରୁଛନ୍ତି ପିଲାମାନେ। ଆଉ ମୁଁ ପୁରା ରେଡ଼ି ହେଇଯାଇଛି। ଆଉ ଆପଣମାନେ ତ ଜାଣିଥିବେ। ଯା, ଜଲ୍ଦି ଯା। ଆଜି ଆମର ହେଉଛି 10th of marriage anniversary. ତ ଆମେ ସକାଳୁ ମନ୍ଦିର ଯାଇପାରିନଥିଲୁ, କାହିଁକି ନା କାଲି ଆସିଲା ବେଳକୁ ଲେଟ୍ ହେଇଗଲା। ତାପରେ ବଡ଼ ପୁଅର ଏକ୍ଜାମ୍ ଥିଲା, ସିଏ ଆସିଲା ପୁଣି 10ଟା ବେଳେ। ତ ତାଙ୍କର କୋର୍ଟ ଥିଲା, ସେ ପଳେଇଲେ। ଆଉ ସେଥିପାଇଁ ବୋଲି ଏବେ ବାହାରିଛୁ ଆମେ, ଚଣ୍ଡୀ ମନ୍ଦିର ଯିବୁ। ଚଣ୍ଡୀ ମନ୍ଦିର ଯାଇକି ଆଉ ଗୋଟେ ବାହାଘର ଅଛି, ତାକୁ ଆଟେଣ୍ଡ କରିବୁ। ସେଥିପାଇଁ ମୁଁ ଟିକେ ଏକ୍ସଟ୍ରା ସଜ ହେଇଯାଇଛି ବାହାଘରକୁ ଯିବି ବୋଲି। ମାନେ ସେ ଆମର ସାମ୍ନା ପଡ଼ୋଶୀ ହେବେ, ତାଙ୍କ ବାହାଘରରେ। ଆଉ ସେଥିପାଇଁ ମୁଁ ଆଉ ସକାଳୁ କିଛି ବ୍ଲଗ୍ ବନେଇଲିନି, ତ ଏବେ ବନେଇଲି। ଦେଖନ୍ତୁ ଶାଢ଼ୀଟା କେମିତି ଦେଖାହେଉଛି। ରହ ଟିକେ। ଶାଢ଼ୀଟା ଦେଖନ୍ତୁ। ଆକ୍ଚୁଆଲି ନା ନୂଆ ଶାଢ଼ୀ ମୋର ଅଛି, ଯେଉଁଟାକି ମୁଁ ତ ଡ୍ରେସ୍ କିଣିଛି ଏଥର ଦୁଇଟା ଦୁଇଟା, ଆଉ ଶାଢ଼ୀ କିଣିନି, କାହିଁକିନା ବହୁତ ସାରା ଶାଢ଼ୀ ଅଛି, ଶାଢ଼ୀ ପିନ୍ଧି ହେଉନି ଟୋଟାଲି। ଆଉ ଏଇ ଶାଢ଼ୀଟା ଯେଉଁଟା ମୋ ଭାଉଜଙ୍କ ଘର ଦିଆହେଇଥିଲା, ତ ଥିଲା ତ ମୁଁ ପିନ୍ଧିଥିଲି। ଆଉ ଆଙ୍କର ବି ନୂଆ ଡ୍ରେସ୍ ଗୋଟେ ଅଛି, ସେ ପିନ୍ଧିବେ। ଆଉ ଶାଢ଼ୀ ମୁଁ ଏମିତି ଆଉ କିଣିନି, ଦେଖିବା କେବେ କିଣିବା ଆଉ ଥରେ। ତ ଭିଡ଼ିଓରେ ପୁରା ବନିକି ରୁହନ୍ତୁ, ପୁରା ଭିଡ଼ିଓଟା ଦେଖନ୍ତୁ, ତାପରେ ଜାଣିବେ। ସେମିତି ହୁଅନି, ଏମାନେ 24 ଘଣ୍ଟା ଦୁଷ୍ଟ। ଆଉ କ'ଣ?
24 ଘଣ୍ଟା 8 ଘଣ୍ଟା ମୁଁ ଶୋଉଛି।
8 ଘଣ୍ଟା ଶୋଉଛୁ? ହଁ। ତାପରେ ଆପଣ ପ୍ଲିଜ୍ ଭିଡ଼ିଓଟା ଦେଖନ୍ତୁ। ଭିଡ଼ିଓ ଦେଖିଲେ ଜାଣିବେ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି। ଆଉ ଟୋଟାଲ୍ ପୁରା ଭିଡ଼ିଓଟା ଦେଖନ୍ତୁ ସ୍କିପ୍ ନ କରିକି। ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଭଲ ଲାଗିଲେ ବି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଯିବା, ଯାଉଛୁ ଏବେ ମନ୍ଦିର।
ସେଥିପାଇଁ ନୁହଁ, ଦୋକାନଟା କଲି।
ଆଜି କ'ଣ ସବୁ ଦୋକାନ ବଜାର ବନ୍ଦ? ଦେଖନ୍ତୁ, ଚଣ୍ଡୀ ମନ୍ଦିର ଆସିଛୁ ଆମେ। ଚଣ୍ଡୀ ମନ୍ଦିର ଆସିଛୁ। ସେ ସବୁ ଅଫିସରେ। ଏବେ ଯିବୁ, ସେ ବାହାଘରକୁ ଯିବୁ ଆମେ ଏବେ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଗୋଟେ ଆପଣମାନଙ୍କୁ ଗୋଟେ ଇନଫର୍ମେସନ୍ ଦେବି। ମୁଁ ଆକ୍ଚୁଆଲି ନା, ରହ ଟିକେ ସାନୁ, ଏମାନେ ହଇରାଣ କରୁଛନ୍ତି। ହ୍ୟାଣ୍ଡଲୁମ୍ କପଡ଼ା ମୁଁ ଆଣିଛି ସମ୍ବଲପୁରୀର, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ସାନୁ, ଟିକେ ରହ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଉପରଟା, ଏଇଟା ଉପର ଡ୍ରେସ୍ଟା। ତାପରେ ଏଇଟା ହେଉଛି ତାର ପ୍ୟାଣ୍ଟଟା। ଏଇଟା 2.5 ମିଟର ଅଛି, ଟୁ ପଏଣ୍ଟ ମାନେ 2.5 ମିଟର ମାନେ 2.2, 2.5 meter ଅଛି। ତୁ ଯା କଲର୍ କରେ, ଯା ବସିକି କଲର୍ କରେ। ଦେଖନ୍ତୁ ଏଇଟା, ଆଉ ଏଇଟା ହେଉଛି ତାର ଓଢ଼ଣୀଟା। ବହୁତ ହି ସଫ୍ଟ କପଡ଼ା, ମାନେ ଯେମିତି ମୁଁ ଏଇଟା ପିକ୍ଚରରେ ଦେଖିଥିଲି ପୁରା ଏକ୍ଜାକ୍ଟଲି ସେମିତିଆ। ମୋର ଏଇ କଲର୍ର ନାହିଁ, ମାନେ ସମ୍ବଲପୁରୀ କପଡ଼ା ମୁଁ ବହୁତ ଆଗରୁ କିଣିଥିଲି, ଏବେ ଆଉ ଟୋଟାଲି କିଣିନଥିଲି। ତ ମୋର ବହୁତ ଇଚ୍ଛା ହେଲା ସମ୍ବଲପୁରୀ କପଡ଼ା କିଣିବାକୁ। ତ ଦେଖନ୍ତୁ ଏଠି, ଏଇଟା ହେଉଛି ଓଢ଼ଣୀଟା ତାର। ଏଇଟା ମୁଁ ଖୋଲିନି, ଛୋଟଟା ଖାଲି ମୁଁ ଦେଖାଉଛି। ଲମ୍ବା ଅଛି ଓଢ଼ଣୀ ବି, ବହୁତ ବଢ଼ିଆ ଲମ୍ବା ଅଛି। ଆଉ କଲର୍ଟା ବହୁତ ହି ଆଟ୍ରାକ୍ଟିଭ୍ କଲର୍, ମାନେ ଗୋରାମାନଙ୍କୁ ବି ଭଲ ଲାଗିବ, ଯେଉଁମାନେ ଟିକେ ବି ଡାଉନ୍ କଲର୍ ଅଛନ୍ତି ତାଙ୍କୁ ବି ବହୁତ ବଢ଼ିଆ ଦେଖାଯିବ ଏଇଟା। ଦେଖନ୍ତୁ କେତେ ବଢ଼ିଆ ହେଇଛି। ମୁଁ ଏଇଟା ଦେଖେଇ ଦେଉଛି, ତାପରେ ଆପଣମାନଙ୍କୁ କହୁଛି ୟାର କେତେ କଷ୍ଟ ଅଛି ଆଉ ଆପଣ କେଉଁଠୁ କଣ୍ଟାକ୍ଟ କରିବେ, ମୁଁ କେଉଁଠୁ ଆଣିଛି, ମୁଁ ସବୁ କହୁଛି ଆପଣମାନଙ୍କୁ। ଏଇଟା ହେଉଛି ଆପଣଙ୍କର ପୁରା ସମ୍ବଲପୁରୀ, ତାର ଯେଉଁ କାମ ହେଇଛି ଦେଖନ୍ତୁ, ଏଠି ପୁରା ସମ୍ବଲପୁରୀ କାମ ହେଇଛି। ଏମିତିଆ ଶାଢ଼ୀ ବି ମିଳେ, ମୁଁ ଦେଖିଛି। ମୁଁ ଶାଢ଼ୀ ବି ପିନ୍ଧିକି ଭିଡ଼ିଓ କରିଛି। ଆଉ ପ୍ୟାଣ୍ଟଟା ପ୍ଲେନ୍ ରହିବ, ବାକି ଡ୍ରେସ୍ ଆଉ ଓଢ଼ଣୀଟା କାମର ଅଛି। ତାପରେ ଆଉ ଗୋଟେ ଦେଖାଉଛି, ଦୁଇଟା ପିସ୍ କିଣିଛି ମୁଁ। ଏଇଟା ଦେଖନ୍ତୁ, ମୋ ପୁଅ ସାଇଡ଼ରୁ ହସୁଛି। ପଡ଼ିଯିବ, ଟ୍ରାଇପଡ଼ ପଡ଼ିଯିବ। ଏଇଟା ଦେଖନ୍ତୁ, ଏଇଟା ବି ସେଇ ବ୍ଲୁ ଟାଇପ୍ର, କିନ୍ତୁ ଏଇଟା ଦେଖାହେଉଛି, ମାନେ ଏଇଟା ଟିକେ ଲାଇଟ୍ ବ୍ଲୁ ଅଛି ଆଉ ଏଇଟା ଟିକେ ଡାର୍କ ଅଛି। ଦେଖନ୍ତୁ, ତଥାପି ବ୍ଲୁ ମୋର ହେଉଛି ବ୍ଲୁ ଫେଭରେଟ୍। ମୋର ଯେତେ ଡ୍ରେସ୍ କିଣିବି, ମୁଁ ବ୍ଲୁ କିଣିବାକୁ ମୋତେ ଭଲ ଲାଗେ। ବ୍ଲୁରେ ମେନଲି ମୋର ରେଡ଼୍ କମ୍ବିନେସନ୍ଟା ବହୁତ ଭଲ ଲାଗେ ଆଉ ମୋତେ ବି ଭଲ ମାନେ, ସମସ୍ତେ କୁହନ୍ତି। ତ ଏଇଟା ହେଉଛି ଆଉ ଗୋଟେ, ଏଇଟା ଇକତ ଡିଜାଇନ୍ ହେଇଛି। ଦେଖନ୍ତୁ, ଏଇଠି ଆମର ଟ୍ରାଇବାଲ୍ କାମ, ସରି, ଇକତ କହୁଛି, ଟ୍ରାଇବାଲ୍ ଡିଜାଇନ୍ ହେଇଛି। ଦେଖନ୍ତୁ ଏଇଠି। ଆଉ ଏଇଟା ହେଉଛି ଡ୍ରେସ୍ ଆଉ ଏଇଟା ହେଉଛି ତାର ଓଢ଼ଣୀ। ଓଢ଼ଣୀଟା ବି ସେମିତି ମସ୍ତ ହେଇଛି, ପୁରା ଲମ୍ବା ହେଇଛି। ଏଇଟା ପିଙ୍କ କଲର୍ଟା, ସେଇଟା ରେଡ଼୍ କଲର୍, ଏଇଟା ପିଙ୍କ କଲର୍। ମାନେ ଏତେ ସଫ୍ଟ କପଡ଼ା, ପିନ୍ଧିବାକୁ ବି ବହୁତ କମ୍ଫର୍ଟେବୁଲ୍ ଲାଗିବ। ଏଇଟା ହେଉଛି ପ୍ୟାଣ୍ଟଟା ହେଉଛି ପ୍ଲେନ୍। ବଢ଼ିଆ ଲାଗୁଛି, ମାନେ ଏତେ ବଢ଼ିଆ କପଡ଼ା ଆକ୍ଚୁଆଲି। ଦେଖନ୍ତୁ, ମୁଁ ଆଉ ଥରେ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଦେଖନ୍ତୁ। ତ ଫାଇନାଲି ମୁଁ କହୁଛି, ଏ ଦୁଇଟାକୁ ଆଣିଛି ମୁଁ ହାଉସ୍ ଅଫ୍ ଏଥନିକ୍ସ। ଏଇଟା ହେଉଛି ଆମର କଟକରେ ହିଁ, ସେ ମାନେ ଯିଏ ବିକ୍ରି କରୁଛନ୍ତି ସେ କଟକରେ ହିଁ। ଆଉ ଆପଣ ଇନଷ୍ଟାଗ୍ରାମରେ ତାଙ୍କର ID ମୁଁ ଆପଣମାନଙ୍କୁ ଡିସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେବି। ଆପଣ ଯଦି ଚାହିଁବେ, ସେଇଠୁ ତାଙ୍କର କଣ୍ଟାକ୍ଟ ନମ୍ବର ଆଣିକି ଆପଣ କଥା ହେଇପାରିବେ। ସେ ମୋର ବହୁତ ହି କ୍ଲୋଜଲି ମୁଁ ଚିହ୍ନା ବି ତାଙ୍କର, ମାନେ ଏଇ ଡ୍ରେସ୍ ଆଣିବା ଇଏରେ ମୁଁ ଚିହ୍ନା ହେଇଛି। ତ ଆପଣ ଯାଇକି ତାଙ୍କୁ ଫୋନ୍ କରିବେ, ଆପଣଙ୍କ ଡ୍ରେସ୍ ହାର୍ଡ଼ଲି ଗୋଟେ ସପ୍ତାହ ଭିତରେ ଆପଣମାନଙ୍କ ପାଖକୁ ଆସିକି ପହଞ୍ଚିଯିବ। ଆଉ କୋରିଅରର ବି ଟେନସନ୍ ନିଅନ୍ତୁନି, ସିଏ ପୁରା ମାନେ କୋରିଅର ପୁରା ଟ୍ରାକ୍ କରନ୍ତି। ସିଏ ଏମିତି ନାହିଁ ଯେ ଆମକୁ ଦେଇଦେବେ ଟ୍ରାକ୍ କରିବା ପାଇଁ। ମୁଁ ଆହୁରି କେତେଟା ଜାଗାରୁ ସମ୍ବଲପୁରୀ ମୋର ଶାଢ଼ୀ ମଗେଇଛି, ପାଟ ମଗେଇଛି ବହୁତ ଜାଗାରୁ। ବାକି ସେମାନେ କ'ଣ କରନ୍ତି, ଏତେ ରେସ୍ପନ୍ସ ନିଅନ୍ତିନି। ଯଦି ଲେଟ୍ ହେଲା, ସେ କହିବେ ଆପଣ ଟ୍ରାକ୍ କରନ୍ତୁ। ତ ଆଙ୍କର କିନ୍ତୁ ସେ ସେମିତି ନୁହଁ, ସେ ପୁରା ଟ୍ରାକ୍ କରିବେ, ଆପଣମାନଙ୍କୁ ଜଣେଇବେ ଟିଟ୍ ବିଟ୍ ଯେ ଆସିଲା କି ନାହିଁ କୋରିଅର। ଆପଣ ମାନେ ଭାବିବା ଆଗରୁ ହିଁ ଆପଣଙ୍କ ପାଖକୁ ଆସିକି ପହଞ୍ଚି ଯାଇଥିବ ଡ୍ରେସ୍। ତ ମୁଁ କହିବି ଏଇଠୁ ନିଅନ୍ତୁ, ହାଉସ୍ ଅଫ୍ ଏଥନିକ୍ସରୁ। ଆଉ ବହୁତ ହି ବଢ଼ିଆ କପଡ଼ା ସେଠି, ମାନେ ପାଟ ଅଛି, କଟନ୍ ଶାଢ଼ୀ ଅଛି। କଟନ୍ ଶାଢ଼ୀ ବି ମୁଁ ମଗେଇଛି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ମୋ ମା ମଗେଇଛନ୍ତି, ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି ପିନ୍ଧିକି। ବହୁତ ହି ବଢ଼ିଆ ଶାଢ଼ୀଟେ। ମାନେ ଆପଣ 2000ଠୁ ଆରମ୍ଭ କରିକି 5000, 6000 ଯାଏଁ କଟନ୍ ଶାଢ଼ୀ ଅଛି। ବହୁତ ହି ବଢ଼ିଆ ଶାଢ଼ୀ ଅଛି। ଆପଣମାନେ ମଗାନ୍ତୁ, ଥରେ ଥରେ ମଗେଇକି ଦେଖନ୍ତୁ, ତାପରେ ଆପଣ ମଗେଇବେ। ତ ଡ୍ରେସ୍ ତ ମୁଁ ଆପଣଙ୍କୁ ପ୍ରାଇସ୍ଟା, ଏଇଟା ହେଲା, ଏଇଟା କେତେ ପଡ଼ିଲା ମୋର ମନେ ପଡ଼ୁନି। ଦୁଇଟାକ ମୋର ହେଇଗଲା 4500ରେ। ଦେଖନ୍ତୁ, ଏଇଟା କେତେ ସମଥିଙ୍ଗ 1800 କି କେତେ ପଡ଼ିଲା, ମୋ ମନେ ପଡ଼ୁନି ଭଲସେ। ଏଇଟା କିନ୍ତୁ 3000 ପଡ଼ିଲା, ଏଇଟା 3000 ପଡ଼ିଲା। କିନ୍ତୁ 3000ରେ ଆଜ୍ଞା ସମ୍ବଲପୁରୀ କପଡ଼ା ବହୁତ ହି ବଢ଼ିଆ କପଡ଼ା। ଆପଣ କିଣନ୍ତୁ, ତାପରେ ମୋତେ ଜଣେଇବେ କେମିତି ଲାଗିଲା। ଏଠି ଦେଖନ୍ତୁ, ଆମେ ପ୍ରମୋଦ ଆସିଗଲୁଣି। ପ୍ରମୋଦରେ ଏଠି ବାପା ପୁଅ ମିଶିକି ଖାଉଛନ୍ତି ଗୁପଚୁପ୍। ଏଇଟା ଆକ୍ଚୁଆଲି ଆମ ସାମ୍ନା ଘର, ତାଙ୍କ ଝିଅଙ୍କ ବାହାଘର। ଆଉ ବହୁତ ହି ସୁନ୍ଦର ଦେଖାଯାଉଥିଲା। ଯିଏ ବାହା ହେଉଛନ୍ତି ସେ ବହୁତ ହି ବଢ଼ିଆ ଦେଖାହେଉଥିଲା। ମାନେ ଆଉ ପାଖକୁ ଯାଇକି ସୁଟିଂ କରିହେଲାନି, ତ କରିହେଲାନି ଭଲସେ। ଆଉ ଏଇଟା ଆମେ ଫେରିଲା ବେଳକୁ ବାରାତ ତାଙ୍କର ଆସୁଥିଲା। ଆମର ଅଲରେଡ଼ି ବହୁତ ଲେଟ୍ ହେଇଗଲା, କାହିଁକିନା କାଲି ମାନେ ପରୀକ୍ଷା ଥିଲା ବାବାନୀର। ସୋ ଆମେ ପଳେଇ ଆସିଲୁ, ଏବେ ଫେରୁଛୁ ଘରକୁ। ତ ଭିଡ଼ିଓଟାକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି। ରହୁଛି, ଜୟ ଜୟ।